ସରକାର ଏବଂ ଉଭୟ ଜିଲ୍ଲା ଉପଖଣ୍ଡ ପ୍ରଶାସନଙ୍କ ଚେଷ୍ଟା ଯୋଗୁଁ 984 ବିସ୍ଥାପିତ ପରିବାର ଦେଓ ଜଳସେଚନ ପ୍ରକଳ୍ପ ଅଞ୍ଚଳର ପରିତ୍ୟାଗ କରିବାରୁ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଲା। କିନ୍ତୁ ଆଜି ସୁଦ୍ଧା ଆହୁରି 350ରୁ 400 ବିସ୍ଥାପିତ ପରିବାର ବଞ୍ଚିତ ବିସ୍ଥାପିତ କ୍ଷତିପୂରଣ ସହାୟତା ରାଶି ପାଇବାରୁ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ଦେଓ ଜଳସେଚନ ପ୍ରକଳ୍ପ କରଞ୍ଜିଆ କାର୍ଯ୍ୟାଳୟ ଆଗରେ ସମାଜସେବୀ ଚନ୍ଦ୍ରକୁମାର ଶ୍ୟାମଳେନ୍ଦୁ ଦାସଙ୍କ ନେତୃତ୍ୱରେ ରାଲି ଓ ଧାରଣାରେ ବସିଥିଲେ। କିନ୍ତୁ ଏ ବାବଦରେ ଏଲଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ। ତେବେ ଶୁଣିବାକୁ ମିଳୁଛି, ଆଜି ଯୁଦ୍ଧକାଳୀନ ଭିତ୍ତିରେ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ଦୁଃଖ ବନ୍ଧୁ ନାୟକଙ୍କୁ ଜିଲ୍ଲାପାଳ ମୟୂରଭଞ୍ଜ ବିନୀତ ଭରଦ୍ୱାଜ କାର୍ଯ୍ୟରୁ ଅନ୍ୟତ୍ର ରିଲିଫ କଲେ। ଦେଖିବାକୁ ବାକି ରହିଲା, ବିସ୍ଥାପିତବାସୀ ତାଙ୍କ ବଞ୍ଚିତ ଅନୁକମ୍ପା ରାଶି କେବେ ପାଇବେ।
2021ରେ ବିସ୍ଥାପିତ ହେଲି, ତଥାପି ମୋତେ ପଇସା ଦିଆଯାଇନାହିଁ ଏପର୍ଯ୍ୟନ୍ତ। ମାନେ 2017କୁ 18 ବର୍ଷ ହେଇଗଲା ପରେ ବି ଏଲଓ ଆମକୁ ପଇସା ଦେଉନାହିଁ।
ଆଜି ଦେଓ ପ୍ରକଳ୍ପ ଯେଉଁ 9ଟି ଗାଁ ଯେଉଁ ବୁଡ଼ି ଅଞ୍ଚଳ, ସେ ବୁଡ଼ି ଅଞ୍ଚଳ ସରକାର, ମୟୂରଭଞ୍ଜ ଜିଲ୍ଲାପାଳ, ମୟୂରଭଞ୍ଜ ଏସ୍ପି ତାଙ୍କର ସମସ୍ତ କଥାକୁ ନିସ୍ୱାର୍ଥ ଭାବରେ ସମର୍ଥନ କରି ଯେଉଁ ବିନା ପୁଲିସ ସହାୟତାରେ ଉଠି ଆସିଲେ ଏବଂ ସରକାର ନିର୍ଦ୍ଦେଶ ଦେଇଥିଲେ ଯେ ଏମାନଙ୍କର ପେମେଣ୍ଟ ତୁରନ୍ତ କରିଦେବା ପାଇଁ। କିନ୍ତୁ ଏଲ୍ଓର ନିଷ୍କ୍ରିୟତା, ଅପାରଗତା ଯୋଗୁଁ ଆଜି ଦୀର୍ଘ ଦିନ ହେଲା ପେମେଣ୍ଟ ହେଇନାହିଁ। ବହୁ ଜଣଙ୍କ ଡିପି ଟଙ୍କା ପାଇନାହାନ୍ତି। 2006 ପଲିସି ଅନୁସାରେ ଯେଉଁମାନେ 2017 କଟ୍ ଅଫ୍ ଡେଟ୍ରେ 18 ବର୍ଷ ହେଉଛନ୍ତି, ସେମାନେ ଯେଉଁ ଡିସ୍ପାଚ୍ ପର୍ସନ୍ ଯେଉଁ ଡିପି ଟଙ୍କା ପାଇବା କଥା, ଆଜି ପର୍ଯ୍ୟନ୍ତ ପାଇଲେ ନାହିଁ। ତେଣୁ ସରକାର ପ୍ରଥମେ ଆଗେ ଜବାବ ଦେଉନ୍ ଏବଂ ଏଲ୍ଓକୁ ଏଠି ତୁରନ୍ତ ବହିଷ୍କାର ନ କରିବା ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ବସିବୁ।
ସମସ୍ୟା ସାର୍, ଆମେ ଏଇ 2016ରୁ ଯେଉଁ ବିସ୍ଥାପିତ ଠାକୁରପାଟଣାରୁ ଆମେ ଅଧିକ ଲୋକ ହେଇଗଲେ ବା ପଇସା ପାଇଲେ, ତାପରେ ଆମେ ପାଇଲେ ନାହିଁ। ତା ପାଇଲେ ନାହିଁ ପରେ ଯାଇକି ହାଇକୋର୍ଟକୁ ଆଦେଶ ଦେଲେ, ସେ ଅର୍ଡ଼ର କଲେ। ଅର୍ଡ଼ର କଲା ପରେ 18ରେ ପାସ୍ କଲେ ଯେ ତାପରେ ହଁ, ତାଙ୍କୁ ତାଙ୍କର କ'ଣ ପାଇବେ ନ ପାଇବେ ତାଙ୍କର ଯାଞ୍ଚ କରିକି ତାଙ୍କୁ ପଇସା ଦିଅନ୍ତୁ ୟା କହିଲେ। 18ରୁ ଯାଇକି କଲେକ୍ଟରକୁ ଗଲେ, ନା ସାର୍, ଏଇ କରିଦେବୁ କରିଦେବୁ କହିକି 18ରୁ ଯାଇକି ଆଜି 21 22 ହେଇଗଲାଣି।
ମୋ ଝିଅର ଛାଡ଼ପତ୍ର ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ଡିପି ହେଇନାହିଁ। ସେମାନେ କହିଲେ ଯେ ଆଉ ଛାଡ଼ପତ୍ର ଦିଅ, ଇଏ କାର୍ଡ଼ଟା ଦିଅ କହିଲେ, ବାହାଘର କାର୍ଡ଼ଟା। ବାହାଘର କାର୍ଡ଼ ଦେଲି, ତାପରେ କହିଲେ ଅରିଜିନାଲଟା ଦିଅ। ସେଗା ସବୁ କିଛି ଦେଲି, ହେଲେ ବି ଏପର୍ଯ୍ୟନ୍ତ ଡିପି ହେଇନାହିଁ। ତ ମୁଁ କଲେକ୍ଟର ଅଫିସ୍ ଯାଇଥିଲି, ସେଠି କହିଲେ ଯେ ଯଦି ଏ ଝିଅ ଲୋକଟା ପାରୁନାହିଁ, ତାହେଲେ ଏଲ୍ଓ ସାର୍ମାନଙ୍କୁ କହିଲେ ଯେ ତୁମେ ହେନେ ବି ଆପଣମାନେ ବି କରେଇ ଦିଅନ୍ତୁ କହିଲେ। ତ ଏବେ ତ କିଛି କରେଇ ଦେଲେ।
କରଞ୍ଜିଆରୁ ସୁମନ ମହାନ୍ତଙ୍କ ରିପୋର୍ଟ, କାମୟାବ ଟିଭି।